ଗୋଟେ ଆଳୁକୁ କାଟିକି ନେଇଛି, ଗୋଟେ ବାଇଗଣକୁ ଏମିତି କାଟିକି ନେଇଛି, କିଛି ବଡ଼ିର ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ। ଏଠି ନେଇଛି ମୁଁ କିଛି ରସୁଣକୁ ଏମିତି ଟିକେ ଛେଚିକି ନେଇଛି, ଆଉ ଦୁଇଟି ଶୁଖିଲା ଲଙ୍କା, ଆଉ ଏଠି ନେଇଛି ତେଲ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି। କଡ଼େଇରେ କିଛି ପାଣି ମଧ୍ୟ ଦେଇଦେଇଛି, ତା ସହିତ କିଛି ଲୁଣ ଦେଇଦେବା ସାମାନ୍ୟ ଟିକେ। ଆମର ଗିଲିରି ଫୁଲକୁ ଟିକେ ସାମାନ୍ୟ କୁକ୍ କରିଦେବା, ତାର କଷା ପାଣି ବାହାର କରିନେବା, ତାଦ୍ୱାରା ଆମକୁ କଷା ଲାଗିବନି। ପାଣି ଫୁଟିଗଲା ପରେ ଆମେ ଗିଲିରି ଫୁଲକୁ ପକାଇ ନେବା। ପାଣି ତ ଆମର ଫୁଟି ଆସିଲାଣି, ଏବେ ଆମେ ଫୁଲକୁ ପକାଇ ନେବା 2 ମିନିଟ୍ ପାଇଁ। 2 ମିନିଟ୍ ତ ଆମର ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ସେଇ କଡ଼େଇରେ କାଟିକି ରଖିଥିବା ବାଇଗଣକୁ ପକାଇ ନେଉଛି, ଆଳୁକୁ ପକାଇ ଦେଉଛି। ତାପରେ ଏଇ ଫୁଲକୁ ମୁଁ ପୁଣି ପକାଇ ଦେଉଛି ଟିକେ ସମୟ ସିଝିବା ପାଇଁ। ଆଉ ଏବେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଆଗରୁ ଟିକେ ଲୁଣ ଦେଇଥିଲି। ଏବେ ତାକୁ ଟିକେ ସମୟ ପାଇଁ କଭର୍ କରିନେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା ଆମର ଆଳୁ ଆଉ ବାଇଗଣ ସିଝିଲାଣି କି ନାହିଁ। ଦେଖନ୍ତୁ, ପାଣି ବାହାରୁଛି। ଏଇ ପାଣି ମଲା ପରେ ଆମେ ଯାଇକି ଫୁଟେଇବା ଆକୁ। ଟିକେ ସମୟ ଛାଡ଼ିଦେବା 2 ମିନିଟ୍, ଆମର ପାଣି ମରିଗଲା ପର୍ଯ୍ୟନ୍ତ। ପାଣି ତ ଆମର ଏବେ ମରିଗଲାଣି। ଆମେ ଏବେ ସେଇ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ସେଇ କଡ଼େଇରେ ଫୁଟେଇବା ପାଇଁ ନେଇଯାଉଛି କିଛି ତେଲ, 3 ଚାମଚ। ତେଲ ତାତିଗଲାଣି, ଆମେ ଏବେ ପକାଇଦେବା ଶୁଖିଲା ଲଙ୍କା ଆଉ ରସୁଣକୁ ପକାଇ ନେବା। ରସୁଣ ଟିକେ ବାଦାମୀ ରଙ୍ଗ ହେଇଗଲା ପରେ ଆମେ ବଡ଼ି ଗୁଣ୍ଡ ପକାଇଦେବା। ରସୁଣ ତ ଆମର ହାଲକା ବାଦାମୀ ରଙ୍ଗ ହେଇଗଲାଣି। ଏବେ ଆମେ ବଡ଼ି ଗୁଣ୍ଡ ପକାଇଦେବା। ମୁଁ 3ଟି ବଡ଼ିର ଗୁଣ୍ଡକୁ ନେଇଥିଲି। ବଡ଼ି ଟିକେ ଭାଜି ହେଇଗଲା ପରେ ଆମେ ସେଇ ଗିଲିରି ଫୁଲକୁ ପକାଇ ନେବା। ଦେଖନ୍ତୁ, ବଡ଼ି ହେଇଗଲାଣି। ଆମେ ଏବେ ଶାଗ ପକାଇ ନେବା, ଗିଲିରି ଫୁଲ। ଦେଖନ୍ତୁ, ଗିଲିରି ଫୁଲର ଭଜା ତ ଆମର ଏବେ ରେଡ଼ି ହେଇଯାଇଛି। ତାକୁ ଆପଣ ଭାତ ସହିତ ବି ଖାଇପାରିବେ, ଭଲ ଲାଗିବ, ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ।